ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପାଲି ଖରେ ଇହାଦିନି। ଆଉ ଆମେ ଯେନ୍ ରାସ୍ତାରେ ଅଛୁ, ସେ ରାସ୍ତାର କିଛି କାମ ଚାଲିଛେ। ଆଉ ଇ କାମକେ ନେଇକରି ଇ ଅଞ୍ଚଳର ଜଣାଶୁଣା ସଂଗଠନ ଯେନ୍ଟାକି ମୁରିବାହାଲ ବିକାଶ ମଞ୍ଚ ରହିଛନ୍, ସେମାନେ ଆଜି ଏ ରାସ୍ତାର ତଦାରଖ ଲାଗି ଆସିଥିଲେ ଆଉ ତାଙ୍କର କିଛି ଅଭିଯୋଗ ରହିଛେ। ଆପଣଙ୍କୁ ଦେଖାବାର୍ ଲାଗି ଚାହିଁମୁ ଯେ କାଣା କେନ୍ ପ୍ରକାରରେ କାମ ରହିଛେ, କାଣା ରହିଛେ, ସବୁ ସେ ଆଜ୍ଞାମାନଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆପଣମାନେ ଆଜି ଯେନ୍ PWD ରାସ୍ତା ରହିଛେ, ବଙ୍ଗୋମୁଣ୍ଡାନୁ ମୁରିବାହାଲକେ ଯେନ୍ ସଂଯୋଗ କରିଛି ରାସ୍ତାଟା, ଆପଣ ତଦାରଖ ଲାଗି ଆସିଥିଲେ, କାଣା ଆପଣ ଦେଖିଲେ, ଇନୁ କାଣା ରହିଛି?
ଆମେ ଆଜି ମୁରିବାହାଲ ବିକାଶ ମଞ୍ଚ ତରଫରୁ ଆସିଥିନୁ, ତଦାରଖ ଲାଗି ଦେଖି ଆସିଥିନୁ। ତ ଇନେ ଦେଖବାକେ ମିଳିଲା ଯେ ୱାଲ୍ କାମ ଚାଲିଛେ, ଆଉ ଇନେ ଦେଖୁଥିବେ ସାମନେ ପୋଲ୍ ଅଛେ। ତ ଯେନ୍ ଦୀର୍ଘ ବର୍ଷରୁ ମାନେ ଆମେ ମାନେ ଛୋଟ ଛୋଟ ଥିଲୁ, ଆମେ ସୋର୍ ନି ପଇ ପୁଲିଆ ମାନେ ବନିଛେ, ତାର ବହୁତ ଦୀର୍ଘ ବର୍ଷର ପୋଲ୍ ମାନେ ଅଛେ, ସେଥିରେ ଜଏଣ୍ଟ ମାରି ଦେଇଛନ୍। ଆଉ ଯେନ୍ ୱାଲ୍ କାମ ମାନେ ବି ଚାଲିଛେ, ୱାଲ୍ କାମ ପୁରା ବହୁତ ନିମ୍ନ ମାନର କରୁଛନ୍, ସିମେଣ୍ଟ ଶସ୍ତାଟା ଲାଗିଛେ, ଆଉ ଯେନ୍ ଆମର ରଡ଼୍ ବି ଅଛେ ସେଟା ବହୁତ ନିମ୍ନ ମାନର ଅଛେ, ଆଉ ପାଣି ବିଲକୁଲ ଦେବାର୍ ନି, ଆଉ ଲାଦ ମାରଲେ ଉଡ଼ି ଯାଉଛେ, ପୁରା ଧୁଇଲ ଉଡ଼ି ଯାଉଛେ। ଯେନ୍ ୱାଲ୍ ବନୁଛେ ଦୁଇ ସାଇଡ଼୍ ଆରାମସେ ଦେଖିପାରିବେ, ସାମନେ ଏଇଟା ଦୁଇ ସାଇଡ଼୍ ଏକା ବନୁଛେ। ତ ଏନ୍ତା ଏନ୍ତା ଚାଲିଛେ। ଆଉ ଯେନ୍ ମଝି ପିଚୁ ଅଛି, ପିଚୁ ଉପରେ ଏକା ଆଉ ଥରେ ପିଚୁ କରିଦିଆଯାଉଛି, ଯେନ୍ଟାକି ପିଚୁକେ ହଟାବାର କଥା, ରୁଲ୍ ରେଗୁଲେସନ୍ ହେନ୍ତା ଅଛେ। ତ ମାନେ ପିଚୁ ଉପରେ ଏକା ଆଉ ଥରେ ପିଚୁ କରିଦେଉଛନ୍। ଆମେ ଏଇଟାର ଆଗରୁ ଜଷ୍ଟ ଇଏ ଦେବଙ୍ଗରୁ ଘଣ୍ଟବାହାଲ ତକ୍ ଆମେ ଥରେ କମ୍ପ୍ଲେନ୍ କରି ସାରିଛୁଁ, SDO ସାର୍ଙ୍କୁ ବି ଜଣେଇଛୁଁ ଏଇ ବିଷୟରେ କି ସାର୍ ଏନ୍ତା ଏନ୍ତା ହଉଛେ ବୋଲିକରି। ଆଉ ମାଟି ଉପରେ ପିଚୁ ଡାଇରେକ୍ଟ କରିଦିଆହେଇଛେ। ଆମର ଯେନ୍ ଏବେ ବି ଆପଣ ଇନକ୍ୱାରି କରିକି ଦେଖିପାରିବେ, ଯେତେବେଲେ ବି ଆମେ ଲଖନା ପଞ୍ଚାୟତରୁ ଘଣ୍ଟବାହାଲ ତକ୍ କି ପହିଲା ଦେଖୁଥିଲୁ ଯେତେବେଲେ ଷ୍ଟାର୍ଟିଂ ରୋଡ଼ କରୁଥିଲେ, ତ ସେତେବେଲେ ମାନେ ମାଟି ଉପରେ ଏକା ଡାଇରେକ୍ଟ ପିଚୁ କରିଦେଇଛନ୍। ଏନ୍ତା ଏନ୍ତା ବି ମାନେ ପୁରା ବହୁତ ନିମ୍ନରୁ ନିମ୍ନ, ଆଉ ଏତେ ପ୍ରକାର ଦୁର୍ନୀତି ଚାଲିଛି ରାସ୍ତାରେ, କାହାକେ କହିଲେ ବି କେହି ନି ଶୁଣବା, ପ୍ରଶାସନ କେହି ନି ଶୁଣବା, ଯାହାକେ ବି ଜଣାଲେ ତାହାକେ କହ, ଏଟାକେ କହ, ସେଟାକେ କହ, ସେନ୍ତା ଏକା କାମ ଚାଲିছে। ଇନ ମା ବାପା ନି ଥିଲା ପିଲା ଥିଲା, ଏନ୍ତା କାମ ଚାଲିଛି ରୋଡ଼ ଯେନ୍ଟା।
ଶୁଣିପାରୁଥିଲେ କେନ୍ ପ୍ରକାରରେ ଯେନ୍ PWD ରାସ୍ତା ରହିଛେ, ପ୍ରଶାସନକେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍। ଇନୁ ଯେନ୍ ରହିଛେ ଆଜ୍ଞା ମାନେ, ଆପଣଙ୍କୁ ଦେଖାବାର୍ ଲାଗି ଚାହିଁମି କେନ୍ ପ୍ରକାରରେ ଏଇଟା ପୁରୁଣା ପୁଲିଆ ରହିଛେ। ଆଉ ପୁରୁଣା ରାସ୍ତାରେ ପୁରୁଣା ପୁଲିଆ ଉପରେ ଜଷ୍ଟ ଖାଲି ଜଏଣ୍ଟ କରି କରି ପୁଲିଆ ଆଟାଚ୍ କରି ଦଉଛନ୍। କିନ୍ତୁ ଏଇ ପୁଲିଆଟା ବହୁତ ପୁରୁଣା ରହିଛେ, କେତେବେଲେ ବି ଧସକି ଯିବା। କିନ୍ତୁ ଇନୁର ପ୍ରଶାସନିକ ଯେନ୍ ଲୋକମାନେ ରହିଛନ୍, ଯେନ୍ ଜେଇ ଆଜ୍ଞା ରହିଛନ୍, ଯେନ୍ SDO ଆଜ୍ଞା ରହିଛନ୍, ସେମାନଙ୍କୁ ଅଭିଯୋଗ କଲା ପରେ ବି ଆଜି ତକ୍ କୌଣସି ପ୍ରକାର ଇନକ୍ୱାରି ଲାଗି ନାଇଁ ଆସି, ତଦାରଖ ଲାଗି ନାଇଁ ଆସି, ଯେନ୍ଟାକି ଆଜି ବାଧ୍ୟ ହେଇକରି ଇନୁ ମୁରିବାହାଲ ବିକାଶ ମଞ୍ଚ ଆଜି ଇନକ୍ୱାରି ଲାଗି, ତଦାରଖ ଲାଗି ଆସିଛେ। କାଁ କରି ବେଲେ ଇ ଜାଗାରେ ଦେଖିପାରୁଥିବେ କେନ୍ ପ୍ରକାରରେ କାମ ହେଇଛେ। ଆଉ ଯେନ୍ ପିଚୁଟା ପଡ଼ୁଛେ, ପିଚୁ ଉପରେ ବହୁତ ଡଷ୍ଟ ରହିଛେ। ଆଉ ଇ ପିଚୁକେ ବିନା କାଢ଼ି କରି ଇତାର ଉପରେ ଫେରି ପିଚୁ ପକେଇ ଦିଆ ହଉଛେ। ଏଇଟା ରହିଛେ ଇନୁର ଅଞ୍ଚଳବାସୀଙ୍କର ଅଭିଯୋଗ ରହିଛେ। ଇନୁ ନିମ୍ନମାନର କାମ ହେବାର ସାଙ୍ଗେ ସାଙ୍ଗେ ଇନୁ ଯେନ୍ ଛଡ଼ ଲାଗୁଛେ, ସେ ଛଡ଼ ବି ଲୋକାଲ ରହିଛେ ବୋଲିକରି ଇ ଅଞ୍ଚଳବାସୀ ଅଭିଯୋଗ କରୁଛନ୍। ଇନୁ ଆହୁରି ବି ଆଜ୍ଞା ମାନେ ଅଛନ୍, ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା ଯେ କାମ କେନ୍ ପ୍ରକାରରେ ଚାଲିଛେ ଆଉ କାଣା ରହିଛେ ଇନୁର ସତ୍ୟତା, କେନ୍ ପ୍ରକାରରେ କାମ ଚାଲିଛେ। ଆଜ୍ଞା, ଆପଣଙ୍କର ନାଁ କେଣା?
ସୁରେଶ ସାହୁ, ପତ୍ରାପାଲି ଅଞ୍ଚଳ ଗ୍ରାମବାସୀ। ଇ ଜାଗାଟା ଏବେ ଆମେ ଦେଖିପାରୁଛୁଁ, ଇ ଜାଗା ବି ମୋରେ ହେଲେ ଆମେ କଣ୍ଟ୍ରାକ୍ଟରକେ କହିଲା ପରେ ବି ଇନେ ପାଣି ଟିକେ ଦଉନ୍ କି ପାଣି ଟିକେ ୱାଟର ପ୍ୟୁରିଫାଏ କରୁଁ ବୋଇଲେ ବି ଟୋଟାଲି ନେଇ କରବାର୍। ଆଉ ଯେତେ ବି ତାଙ୍କର ମିଳିମିଶି କରି ଏକା କାମ କରୁଛନ୍। ଆର୍ ଆମେ ବି ଜାଣିଛୁଁ ଯେତେବେଲେ ମୁରିବାହାଲରୁ ଏଇ ବମୁଡ଼ାକେ ଇ ଲାଇନ୍ଟା ରୋଡ଼ ହଉଛି, ଡବଲ ପିଚିଂ, ଡବଲ ପିଚୁ ହଉଛି। ଯେନ୍ତା ବି ମୁଇଁ ଏବେ ତ ବର୍ତ୍ତମାନ କେନେ ବି ନେଇ ଦେଖିଥେଇ ଯେ ଇ ଷ୍ଟେଟ୍ ହାଇୱେଟା ପିଚୁ ଉପରେ ପିଚୁ ହେବାଟା କେବେ ବି ନାଇଁ ଦେଖି। ଏତ୍କି ଆମେ ଅଞ୍ଚଳବାସୀ ଅନୁରୋଧ କରୁଛୁଁ ଯେ ଇ ପ୍ରକାର କାମଟା ନେଇ ହଉ, ଯେନ୍ତାକି ସାଧାରଣ ଜନତାର ଟ୍ୟାକ୍ସ ପଇସା ନେଇକରି ଗଭର୍ଣ୍ଣମେଣ୍ଟ ଦେଲା ପରେ କଣ୍ଟ୍ରାକ୍ଟରକେ ସେ ଆସିକରି ଦୁର୍ନୀତି କରି କରି ଇ ପ୍ରକାର କାମ କରୁଛି। ଏଇଟା ଆମେ ରିକ୍ୱେଷ୍ଟ କରୁଛୁଁ ଅଞ୍ଚଳବାସୀ।
ଶୁଣିପାରୁଥିବେ କେନ୍ ପ୍ରକାର ଏଇ ଜାଗାରେ ଦୁର୍ନୀତି ଚାଲିଛେ। ନିମ୍ନମାନର କାମ କରି କରି କୋଟି କୋଟି ଟଙ୍କା ଠିକାଦାର ହଡ଼ପ କରି ନେଉଛନ୍।
ଏଥି କିଛି ସରକାରୀ ଅଧିକାରୀ ମାନେ ଅଛନ୍ ସମ୍ପୃକ୍ତ। କାଁ କରି ବେଲେ ଇନୁ ବାରମ୍ବାର ଅଭିଯୋଗ କଲା ପରେ ବି ଇନକେ କେନ୍ସି ସରକାରୀ ଅଧିକାରୀ ଆଜି ଯାକ ଇନକ୍ୱାରି ଲାଗି ନୁହେଁ ଆସନ୍ତେଲ। ତ ଇନୁ ଜଣା ପଡୁଛେ ଯେ ଠିକାଦାର ଆଉ ସରକାରୀ ଅଫିସର ମାନେ ଯେନ୍ ରହିଛନ୍ ତାଙ୍କର ଭିତରେ କାଣା ରାସଲୀଲା ଚଲିଛି ଯେ ଇନୁ ଅଧିକା ଆଲୋଚନା କର୍ମା। ଆହୁରି ଆଜ୍ଞା ମାନେ ଅଛନ୍।
ଯେତେବେଲେ ପାଣି ଦିଆଯାଏସି ସେତେବେଲେ ଇ ୱାଟର ଟ୍ୟାଙ୍କର ଗୁଟେ ଖାଲି ରଖିଛନ୍, ସିମେଣ୍ଟରେ ମାଲ ମିଶାବାର୍ ଲାଗି ପାଣି ଦଉଛନ୍। ଆପଣ ଲାଇଭ୍ ଏକ୍ଜାମ୍ପଲ୍ ଦେଖୁନ୍, ଇ ଲୋକେ ହେନେକେ ଗୁଟେ ଯଦି ଫାଇଟ୍ ମାରମା ବେଲେ ଦୁଇ ପିସ୍ ହେଇଯିବା, କଥା କହିଦଉଛେ। ଇଟା ମୋର୍ ଜାଗା ହେ, ଆର୍ ଇନେ ଯେନ୍ ଡେଡ୍ ୱାଲ୍ ବନଉଛନ୍ କିନି କେବେ ବି ୱାଟର ପାଣି ସପ୍ଲାଏ ନାଇଁ ଦେବାର୍ ତାର୍। ତ ଆପଣ
ଶୁଣି ପାରୁଥିଲେ ଇନୁ ଯେନ୍ ଆଜ୍ଞା ମାନେ ରହିଛନ୍, ଯାହାର ଜାଗାରେ ଯାହାର ଜମିରେ ସେ ଗାର୍ଡୱେଲଟା ବନୁଛେ, ସେ ଆଜ୍ଞା ମାନେ ନିଜେ ଅଭିଯୋଗ କରୁଛନ୍ ଯେ ଯେନ୍ ଗାର୍ଡୱେଲ ବନିଛେ ସେ ଗାର୍ଡୱେଲରେ ଆଜି ତକ୍ ପାଣି ନାଇଁ ଦେବାର ବୋଲିକରି। ଆର୍ ଇନୁ ଯେନ୍ ମେଟେରିଆଲ ମାନେ ଯେନ୍ ୟୁଜ୍ କରାଯାଉଛେ, ଏ କେନ୍ ପ୍ରକାରର ମେଟେରିଆଲ ମାନେ ଇନୁ ୟୁଜ୍ କରାଯାଉଛେ ଆଜ୍ଞା?
ମଦନ ଠାଟି, ମୁଇଁ ବାଲ ବିକାଶ ସଂଗଠନ ସଦସ୍ୟ। ଇନା ଯେନ୍ ରଡ଼ଟା ବ୍ୟବହାର କରାହଉଛି ସେଟା ଗୋଟେ ଲୋକାଲ କମ୍ପାନୀର ଅଛେ। ଆଉ ଦୁଇ ନମ୍ବରରେ ସିମେଣ୍ଟ ଯେନ୍ଟା ଅଛି ଯେ ମୁଇଁ ତ ଏନ୍ତା କମ୍ପାନୀ ସିଲ୍ଡ ବୋଲିକିରି ଗୋଟେ କମ୍ପାନୀ ଅଛେ, ସେ କମ୍ପାନୀ ମୁଇଁ କେବେ ବି ନି ଶୁନିଥାଇ। ସବୁ ଲୋକାଲ ଜିନିଷ ମାନେ ବ୍ୟବହାର କରାହଉଛି। ତାର ବାହାରେ ଏଇଟା କୁଡ଼ି କରି ଏଇନେ ଡବଲ ଏଇଟା ପିଚୁ କରିବା କଥା, ସେଟା ତାର ଉପରେ ବି କରିଦଉଛନ୍। ଆଉ ଇନା ପାଣି ବିଲକୁଲ ନି ଦେବାର୍, ଆଉ ଏ ସାଇଡ଼୍ ୱାଲ୍ ମାନଙ୍କୁ ପାଣି ନି ଦେବାର୍ ବୋଲିକି ଏଇଟା ଯାହା ଆମେ ଦେଖିଦେବାର୍ ଲାଗି ଆଜି ଆସିଥିଲୁ ବିକାଶ ମଞ୍ଚର ସଂଗଠନ ମାନେ ସଦସ୍ୟମାନେ, ଆଉ ଦେଖିଲୁ ଇନେ କିଛି ସେନ୍ତା କିଛି ବ୍ୟବସ୍ଥା ନାଇଁ କରବାର୍।
ପ୍ରଶାସନ କେ ସରକାର କେ କାଣା କହିବାର ଲାଗି ଚାହିଁବେ?
ଆମେ ସରକାରକେ ଆର୍ ପ୍ରଶାସନକେ କହିବାର୍ ଲାଗି ଚାହିଁମୁ ଯେ ଆମେ ଯାହାକେ ବି କାମ ଟେଣ୍ଡର କି ଠିକାରେ ଦଉଛନ୍, ମାନେ ସେ ଜେଇ ହଉ କି ଇଞ୍ଜିନିୟର ହଉ, ଯିଏ ବି ହଉ, ଆସିକରି ମାନେ ଏଇଟା ଟିକେ ତଦାରଖ କରବାର କଥା ଯେ ଭଲସେ କାମ ହଉଛି କି ନାଇଁ ହଉଛି ବୋଲିକରି। ଏତିକି କହେ।
ଶୁଣି ପାରୁଥିଲେ ଆଜ୍ଞା ମାନେ ନିଜର ଅଭିଯୋଗ କହୁଥିଲେ। ଆଉ ଏ ଜାଗାରେ କେନ୍ସି ବି ସରକାରୀ ଅଧିକାରୀ ଆଜି ତକ୍ ଇନକ୍ୱାରିରେ ନାଇଁ ହେବାର୍, ତାଙ୍କର ଦେଖ ରେଖରେ କାମ ନାଇଁ ହେବାର୍ ବୋଲିକରି ଆଜ୍ଞା ମାନେ ଅଭିଯୋଗ କରୁଛନ୍। କିନ୍ତୁ ଇ ରୋଡ କେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ ଆମର କମେଣ୍ଟ ବକ୍ସରେ ଲେଖିକରି ଜଣାବେ।